ଏ କ'ଣ ହେଲା ପ୍ରଭୁ? ସବୁଯାକ ଦୀପ ହଠାତ୍ ଏମିତି ଏକା ସାଙ୍ଗରେ ଲିଭିଗଲା କାହିଁକି? ତାମାନେ କ'ଣ ମୋ ଆଶା କେବେ ବି ପୂରଣ ହବନି ପ୍ରଭୁ? ହେ ପ୍ରଭୁ, ତମେ ହିଁ ଏ ସଂସାରର ରକ୍ଷାକର୍ତ୍ତା, ତମେ ହିଁ ଏ ସୃଷ୍ଟିର ଆଧାର, ଆଉ ତମେ ହିଁ ହେଉଛ ମହାପ୍ରଳୟର ବିନାଶକାରୀ। ସେଇଥିପାଇଁ ତ ଆଜି ମୁଁ ମୋ ମନରେ ଅନେକ ଆଶା ଆଉ ଭରସା ରଖି ତୁମରି ପାଖକୁ ଧାଇଁ ଆସିଛି ବାବା। ମୋ ମାମା ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଏ ବିପଦରୁ ରକ୍ଷା କରିଦିଅ, ପ୍ଲିଜ୍ ରକ୍ଷା କରିଦିଅ ତାଙ୍କୁ। ତାଙ୍କ ଦେହରେ ଗୋଟେ ବିଷଧର ସାପର ବିଷ ଖେଳି ଯାଇଛି। ସର୍ପ ତ ତମରି ଆଭୂଷଣ ନା, ତୁମରି ଚିର ସହଚର, ଆଉ ତମେ ତ ହଉଛ ସ୍ୱୟଂ ନୀଳକଣ୍ଠ। ସାରା ସଂସାରକୁ ବଞ୍ଚେଇବା ପାଇଁ ତୁମେ ନିଜେ ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କରିଛ ପ୍ରଭୁ। ତେବେ ତମେ ଆଜି ମୋ ମାମାଙ୍କୁ ସେ ବିଷର ଜ୍ୱାଳାରୁ ମୁକ୍ତ କରିଦିଅ ପ୍ରଭୁ, ମୁକ୍ତ କରିଦିଅ ତାଙ୍କୁ। ତାଙ୍କୁ ମୃତ୍ୟୁ ମୁଖରୁ ଫେରେଇ ଆଣ। ମୋ ସ୍ୱାମୀ ଆଉ ମୋ ବାପା ମାମାଙ୍କ ପାଇଁ ଅର୍ଗାନ ଆଣିବା ପାଇଁ ଯାଇଛନ୍ତି। ମୋ ମାମା ଆଉ ବାପାଙ୍କ ଯୋଡ଼ି ବି ଠିକ୍ ତୁମରି ପରି, ମାନେ ଶିବ ପାର୍ବତୀଙ୍କ ଯୋଡ଼ି। ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସେମାନେ ପରସ୍ପରକୁ ସାହାରା ଦେଇକି ଅଛନ୍ତି। ତୁମ ପାଖରେ ମୁଁ ଆଜି ଖାଲି ଏତିକି ପ୍ରାର୍ଥନା କରିବି ପ୍ରଭୁ, ତାଙ୍କର ଏ ସମ୍ପର୍କକୁ ଅତୁଟ ରଖ। ସେମାନେ ଯେମିତି ସବୁବେଳେ ପରସ୍ପରର ସୁଖ ଦୁଃଖରେ ଠିଆ ହେଇପାରୁଥିବେ। ମୋ ମାମାଙ୍କୁ ଏ ବିପଦରୁ ବଞ୍ଚେଇ ଦିଅ ପ୍ରଭୁ। ତମ ପାଖରେ କେବଳ ଏତିକି ପ୍ରାର୍ଥନା, ବାସ୍ ଖାଲି ଏଇ ଆଶୀର୍ବାଦ ଦେଇଦିଅ ପ୍ରଭୁ, ଏଇ ଆଶୀର୍ବାଦ ଦେଇଦିଅ।
ହ୍ୟାଲୋ, ହଁ କୁହ।
ମ୍ୟାଡ଼ାମ୍, ସେମାନେ ହସ୍ପିଟାଲରୁ ବାହାରିଗଲେ।
ମୁଁ ଯାହା ଯାହା କହିଥିଲି ସେ ଅନୁସାରେ ସବୁ କାମ କରୁଛ ତ?
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯାହା କହିଥିଲେ ଆମେ ସବୁ ସେଇ ଅନୁସାରେ ସବୁ ବନ୍ଦୋବସ୍ତ କରିଦେଇଛୁ। ଯେତେ ଚେଷ୍ଟା କଲେ ବି ସେ ଜାଗାଟି ପାର କରି ଯାଇପାରିବେ ନାହିଁ।
ଭଲ କଥା, ମୁଁ ତୁମଠୁ ଏଇଟା ହିଁ ଶୁଣିବାକୁ ଏକ୍ସପେକ୍ଟ କରୁଥିଲି। ଆଗକୁ ଯାହା ଯାହା ସବୁ ଘଟିବ ମୋତେ ସବୁ ଅପଡେଟ୍ ଦେବ।
ଆଜ୍ଞା ମ୍ୟାଡ଼ାମ୍।
ଏବେ ସବୁଠୁ ବଡ଼ ଟେନସନ୍ର ଜିନିଷ ହେଉଛି କି ଆମେ କେମିତି ହସ୍ପିଟାଲରେ ଜଲ୍ଦି ଯାଇକି ପହଞ୍ଚିବା।
ଆରେ ମୁଁ ସେ ହସ୍ପିଟାଲ ଡକ୍ଟରଙ୍କୁ କଲ୍ କରି ତାଙ୍କ ସାଙ୍ଗରେ କଥା ହେଇଯାଇଛି। ଆମେ ସେଠାରେ ପହଞ୍ଚିବା ଆଗରୁ ସେମାନେ ଅପରେସନର ସବୁ ବନ୍ଦୋବସ୍ତ କରିକି ରଖିଥିବେ। ଆମେ ସେଠାରେ ପହଞ୍ଚିବା ମାତ୍ରେ ଟ୍ରାନ୍ସପ୍ଲାଣ୍ଟର ପ୍ରୋସିଜିଓର ଆରମ୍ଭ କରାଯିବ। ଗୋଟେ ମୁହୂର୍ତ୍ତ ପାଇଁ ବି ସମୟ ସେମାନେ ନଷ୍ଟ କରିବେନି। ଆରେ କ'ଣ ହେଲା ସମ୍ଭବ?
କ'ଣ ହେଲା ଗୁରୁଦେବ? ମୋତେ ଲାଗୁଛି ଟାୟାର ବୋଧେ ପଙ୍କଚର ହେଇଗଲା ଗାଡ଼ିର।
ସାର୍, ଏପଟ ସାଇଡ଼ ଚକା ଦୁଇଟା ପଙ୍କଚର।
କ'ଣ ହେଲା ସାର୍? ଗାଡ଼ି କ'ଣ ଆପଣଙ୍କର ବି ପଙ୍କଚର ହେଇଗଲା କି ଆମ ଗାଡ଼ି ପଙ୍କଚର ହେଇଯାଇଛି?
ହଁ, ଆମ ଗାଡ଼ି ବି ପଙ୍କଚର ହେଇଯାଇଛି।
ଆମ ଗାଡ଼ି ବି ପଙ୍କଚର ହେଇଯାଇଛି।
ସବୁ ଗାଡ଼ିର ଟାୟାର ଗୁଡ଼ା ଏକା ସାଙ୍ଗରେ କେମିତି ପଙ୍କଚର ହେଲା?
ଦେଖନ୍ତୁ ଏଠି କ'ଣ ପଡ଼ିଛି।
ଏସବୁ ଏଠି ପଡ଼ିଛି ମାନେ କିଏ
କିଏ ଜାଣି ଶୁଣିକି ଏ ଗାଡ଼ିକି ପଙ୍କଚର କରିବାକୁ ଚେଷ୍ଟା କରିଛି।
ହେଲେ କଣ୍ଟା ସବୁ ଏଠାରେ ଏମିତି କିଏ ପକେଇଥିବ?
ସେ କଥା ତ ଆମକୁ ଜଣା ନାହିଁ, ହେଲେ କାମଟି ଯିଏ ବି କରିଛି ସେ ଚାହୁଁନାହିଁ କେବେ ଆମେ ଠିକ୍ ସମୟରେ ଯାଇ ହସ୍ପିଟାଲରେ ପହଞ୍ଚୁ ବୋଲି।
ଆପଣ କ'ଣ ଲାଗୁଛି ସାର୍, ଆମକୁ କିଏ ଅଟେଇବାକୁ ଚାହୁଁଛି?
ବାପା, ଏଇସବୁ କଥା ହେବାର ଟାଇମ୍ ଏଇଟା ନୁହଁ। ଆମେ କେମିତି ହସ୍ପିଟାଲ ଜଲ୍ଦି ପହଞ୍ଚିବା ସେ ବିଷୟରେ ଚିନ୍ତା କରିବା। କେମିତି ପହଞ୍ଚିବା ଆମେ ଜଲ୍ଦି?
ସତ କହିବାକୁ ଗଲେ ଆମେ ସମସ୍ତେ ଗୋଟେ ବଡ଼ ଅସୁବିଧାରେ ଫସି ଯାଇଛନ୍ତି। ଏ ଗାଁ ରାସ୍ତାରେ କୌଣସି ଗାଡ଼ିର ବନ୍ଦୋବସ୍ତ କରିବା ବର୍ତ୍ତମାନ କଷ୍ଟକର କାମ।
ସାର୍, କିନ୍ତୁ ଯାହା ହେଲେ ବି ଆମକୁ ପହଞ୍ଚିବାକୁ ପଡ଼ିବ, କିଛି ଗୋଟେ କରିବାକୁ ପଡ଼ିବ। ଯଦି ଠିକ୍ ସମୟରେ ଆମେ ହସ୍ପିଟାଲରେ ନ ପହଞ୍ଚିବା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବ୍ୟସ୍ତ ହୁଅନ୍ତୁନି, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। ଏ କନେଷ୍ଟବଳ, ଏଟା ଉଠେଇଲୁ।
ପ୍ରିୟା ମ୍ୟାଡ଼ାମଙ୍କ ଝିଅ କାହାନ୍ତି?
ସାର୍, ସେ ବାହାରେ ଅଛନ୍ତି।
ପେସେଣ୍ଟଙ୍କ କଣ୍ଡିସନ ଧୀରେ ଧୀରେ ବ୍ରେନ୍ ଡେଡ୍ ଆଡ଼େ ଗତି କରୁଛି। ଯଦି ଗୋଟେ ଘଣ୍ଟା ଭିତରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ନ ହୁଏ ତେବେ ତାଙ୍କୁ ବଞ୍ଚିବା ତ କଷ୍ଟକର ହେଇଯିବ। ଆଉ ଏପର୍ଯ୍ୟନ୍ତ ଅର୍ଗାନ ବି ଆସିଲାନି।
ଡକ୍ଟର ଫୋନ୍ କରୁଛନ୍ତି। ହ୍ୟାଲୋ, ହଁ ଡକ୍ଟର କୁହନ୍ତୁ।
ଆପଣମାନଙ୍କୁ ଆଉ କେତେ ସମୟ ଲାଗିବ?
ସାର୍, ଆମେ ବହୁତ ବଡ଼ ଅସୁବିଧାରେ ଗୋଟେ ଫସିଯାଇଛୁ। ଆମେ ରାସ୍ତାରେ ଆସିଲା ବେଳକୁ ଆମର ସବୁ ଯାକ ଟାୟାର ପଙ୍କଚର ହେଇଗଲା। କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ଯାଇକି ପହଞ୍ଚିବୁ ହସ୍ପିଟାଲରେ, ବହୁତ ଜଲ୍ଦି ଯାଇକି ପହଞ୍ଚିବୁ।
ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବହୁତ ଖରାପ ହେବା ଲାଗିଛି। ଅଧିକ ଡେରି କରିଦେଲେ କିଛି ବି ଲାଭ ହେବନି, ସବୁକିଛି ହାତରୁ ଚାଲିଯାଇପାରେ।
କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ କି ମାମାଙ୍କର କଣ୍ଡିସନ ବହୁତ ଖରାପ ହେଇଗଲାଣି। ଆମେ ବି କ'ଣ କରିବା, କେମିତି ହସ୍ପିଟାଲରେ ଯାଇକି ପହଞ୍ଚିବା?
ଇଏ କ'ଣ ହେଲା ପ୍ରଭୁ? ସବୁ ଯାକ ଦୀପ ହଠାତ୍ ଏମିତି ଏକା ସାଙ୍ଗରେ ଲିଭିଗଲା କାହିଁକି? ତାମାନେ କ'ଣ ମୋ ଆଶା କେବେ ବି ପୂରଣ ହବନି ପ୍ରଭୁ? ସବୁ କିଛି କ'ଣ ଶେଷ ହେଇଗଲା କି? ମାନେ ମତେ ଏକୁଟିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ପ୍ଲିଜ ପ୍ରଭୁ, ଦୟାକରି ମୋ ସହିତ ଏମିତି କେବେ କରିବନି ପ୍ରଭୁ, କେବେ କରିବନି ପ୍ଲିଜ।